ମନ୍ତ୍ରମୁଗ୍ଧ ଶ୍ରୋତା। ବାଲିଯାତ୍ରାର ଭିଡ଼ ଭିତରେ ଉର୍ଦ୍ଦୁ କୱାଲିରେ ଝୁମିଲେ ଦର୍ଶକ। କଟକ ଐତିହାସିକ ବାଲିଯାତ୍ରାର ତୃତୀୟ ସଂଧ୍ୟାରେ ଗଣକବି ବୈଷ୍ଣବପାଣି ମଞ୍ଚରେ ନିଆଜି ନିଜାମି ଭ୍ରାତାଙ୍କ କୱାଲି ସମସ୍ତଙ୍କୁ ବିମୁଗ୍ଧ କରିଛି।
तकदीर नहीं बनती, तस्वीर का क्या करोगे? अरे, हमें ही अपने साथ ले लो, हमारी तस्वीर का क्या करोगे?
ଆଜମେରର ନିଆଜି ନିଜାମୀ ବ୍ରଦର୍ସ ଗ୍ରୁପର ହାଇଦର ନିଜାମୀ, ହସନ ନିଜାମୀ ଓ ଇମ୍ରାନ ନିଜାମୀଙ୍କ କୱାଲି ପରିବେଷଣ ଥିଲା ବେଶ୍ ପ୍ରଶଂସନୀୟ। ବାଲିଯାତ୍ରା ପରି ମାହୋଲରେ ପରିବେଷଣ କରି ପୁରା ଟିମ୍ ଉତ୍ସାହିତ ଥିଲେ।
ऐसे लग रहा हम लोग कई सालों से आ रहे हैं। आप लोगों को इतनी प्यार मोहब्बत मिली हमें कि हम नियाजी निज़ामी ब्रदर्स हम भूलेंगे नहीं आपको।
जी, हमें इतना प्यार यहाँ पर मिला है, आपने खुद ही देखा कि जिस वक्त हम गा रहे थे कि लोग जो हम शेर बोल रहे थे अपने अंदाज़ में, कवाली के अंदाज़ में हम लोग जिस तरह शेर बोल रहे थे, उस तरह हमें रिस्पांस मिल रहा था। लोग हमें तारीफ़ के ज़रिए, क्लैपिंग के ज़रिए हमें इज़्ज़त से सभी ने नवाजा।
ଗୋଟିଏ ପଟେ ମେଳା ଆଉ ଅନ୍ୟପଟେ ମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମ ଢେର ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କେବଳ ସାଧାରଣ ଦର୍ଶକ ନୁହନ୍ତି, ଏପରି ଏକ ନିଆରା କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ବରିଷ୍ଠ ଅଧିକାରୀ। ଶେଷରେ କବାଲି ଟିମ୍ର ସମସ୍ତ 10 ଜଣ ସଦସ୍ୟଙ୍କୁ ସଂସ୍କୃତି ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ଧର୍ମର, ସବୁ ବର୍ଗର, ସବୁ ଲୋକମାନଙ୍କ ପାଇଁ ଯେଉଁ କଟକର ଭାଇଚାରାର ନିଦର୍ଶନ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯାହା ପାଇଁ କଟକ ଇନ୍ କଟକ ମଧ୍ୟ ହେଇଛି। ଆମେ ନିଜାମୁଦ୍ଦିନ ଔଲିଆ ଆମର ଆଜମେରରୁ ଯେଉଁ କୱାଲି ଗ୍ରୁପ୍ ଟିକେ ଆଣିଥିଲୁ, ସେ ହେଉଛନ୍ତି ଭେରି ଫେମସ୍ ନିଜାମି ବ୍ରଦର୍ସ। ତିନି ଜଣ ଯେଉଁ ସଙ୍ଗୀତ ଆପଣଙ୍କ ପାଖରେ ପ୍ରସ୍ତୁତ କଲେ, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି।
ଦିନ ଯେତେ ବଢ଼ୁଛି, ଯାତ୍ରାରେ ଭିଡ଼ ମଧ୍ୟ ସମାନୁପାତରେ ବଢ଼ିବାରେ ଲାଗିଛି। 2 ବର୍ଷ ପରେ ବାଲିଯାତ୍ରା ପଡ଼ିଥିବାରୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।